ବିଧାନସଭାରେ ପାରିତ ହେଲା ବିଶ୍ବବିଦ୍ୟାଳୟ ସଂଶୋଧନ ବିଲ୍। 4 ଦିନ ଧରି ବିତର୍କ ପରେ ପାରିତ ହୋଇଛି ବିଶ୍ବବିଦ୍ୟାଳୟ ସଂଶୋଧନ ବିଲ୍। ଏହି ବିଲ୍ ଦ୍ୱାରା ଏଣିକି ଗୋଟିଏ ଆଇନରେ ପରିଚାଳିତ ହେବ ସମସ୍ତ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ଗୋଟିଏ ଆଇନରେ ପରିଚାଳିତ ହେବ। ସିନେଟ୍ ବ୍ୟବସ୍ଥାକୁ ଉଚ୍ଛେଦ କରାଯିବା ସହ ସିଣ୍ଡିକେଟ୍ ବ୍ୟବସ୍ଥାକୁ ଅଧିକ ମଜବୁତ କରାଯାଇଛି। ସେହିପରି ଭିସିଙ୍କ କାର୍ଯ୍ୟକାଳ 3 ବର୍ଷ ବଦଳରେ 4 ବର୍ଷକୁ ବୃଦ୍ଧି କରାଯାଇଛି। ତେବେ ସମାନ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ଥର ଭିସିଙ୍କ ନିଯୁକ୍ତି ହେବନି ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଅନ୍ୟପଟେ ବିଲ୍ ପାସ୍ ପରେ ଏହାକୁ କଳା ଆଇନ ବୋଲି କହିଛି କଂଗ୍ରେସ। ତେବେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଆଲୋଚନାରେ ଅଂଶଗ୍ରହଣ କରିନାହିଁ ବିଜେପି।
1989, 31 ବର୍ଷ ତଳେ ୟୁନିଭର୍ସିଟି ଆକ୍ଟ ହେଇଥିଲା। ତେଣୁ 31 ବର୍ଷ ପରେ କିଛିଟା ପରିବର୍ତ୍ତନ କରାଯାଇଛି। ସବୁ ପରିବର୍ତ୍ତନ, ଗୋଟେ ଭୁଲ ବାର୍ତ୍ତା ଯାଉଛି ଯେ ସବୁ କିଛି ପରିବର୍ତ୍ତନ ହେଉଛି, ନୁହଁ। ଯେତେ ଗୁଡ଼ିଏ ପଏଣ୍ଟ ଅଛି ବା କ୍ଲଜ୍ ଅଛି, ସେଥିରୁ କେତୋଟି କ୍ଲଜ୍ ପରିବର୍ତ୍ତନ କରାଯାଇଛି। ଏବଂ ତା ଭିତରେ ବଡ଼ କଥା ହେଉଛି ଯେ ଆମର ଯେଉଁ ଟିଚର୍ସ ରିକ୍ରୁଟମେଣ୍ଟ ହେଉଛି, ତାକୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ଦେବା ପାଇଁ ଆଜି ବିଲ୍ରେ ପାରିତ ହେଇଛି। ସିନେଟ୍ ବ୍ୟବସ୍ଥା ଉଚ୍ଛେଦ କରିବାର କାରଣ ହେଉଛି ଯେ ସିନେଟ୍ ଯେଉଁ ବସେ, ସେଠି ବିଶେଷ ଭାବରେ କେବଳ ଗୋଟେ ସଜେସନ୍ସ ଦିଅନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଲାଷ୍ଟ 10 ବର୍ଷ ଧରି ଉତ୍କଳ ୟୁନିଭର୍ସିଟି ସିନେଟ୍ ବସିନି, ଜଗନ୍ନାଥ ୟୁନିଭର୍ସିଟିର ସିନେଟ୍ 9 ବର୍ଷ ଧରି ବସିନି, ଗଙ୍ଗାଧର ମେହେର ୟୁନିଭର୍ସିଟି ଯେବେଠୁ ହେଲାଣି 5 ବର୍ଷ ଧରି ସିନେଟ୍ ବସିନି। କେଉଁଠି 6 ବର୍ଷ, କେଉଁଠି 3 ବର୍ଷ ସିନେଟ୍ ବସୁନାହିଁ। ସିଣ୍ଡିକେଟ୍ ହିଁ ସବୁ କଥାକୁ ଅନୁମୋଦନ କଲା ପରେ କାର୍ଯ୍ୟକ୍ରମ ଚାଲିଛି।
ବିଲ୍ ଯେଉଁଟା ପାସ୍ କଲେ ୟୁନିଭର୍ସିଟି ଆଇନ ସଂଶୋଧନ କରିକରି, ସେଇଟା ତ ନିଶ୍ଚିତ ଭାବରେ କଳା ଆଇନ। ବିଧାନସଭା ମଧ୍ୟ ଆଜି ସ୍ମରଣୀୟ ହୋଇ ରହିବ। ଏ ଗୋଟେ କଳା ଦିବସ ଥିଲା ବିଧାନସଭା ପାଇଁ। କାହିଁକି ନାଚ, ଗୀତ, ବାଦ୍ୟ, ହୋ ହଲ୍ଲା ଭିତରେ କେବେ ବିଧି ବିଧାନ କରାଯାଏ ନାହିଁ, ବିଲ୍ ଆଲୋଚନା କରାଯାଏ ନାହିଁ, ବିଲ୍ ପାସ୍ କରାଯାଏ ନାହିଁ। ଏବଂ ସେ ପୁଣି ଏତେ ଗୁରୁତ୍ୱପୂର୍ଣ୍ଣ ବିଲ୍, ଯେଉଁଟାକି ରାଜ୍ୟର ଭବିଷ୍ୟତ ଗଢ଼ିବ।
ବିଧାନସଭାରେ ବିରୋଧୀ ବିଜେପିର ହୋହଲ୍ଲା। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଏବଂ ଖଣି ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା ପାଇଁ ସୁଯୋଗ ମିଳୁନଥିବା କହି ଗୃହ ମଝିରେ ହୋହଲ୍ଲା। କହିବାକୁ ସୁଯୋଗ ନ ଦେଇ ଗୃହ ଚଳାଇ ଦେବୁନି ବୋଲି ବିରୋଧୀ ଦଳ ନେତା। ଖଣି ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ବୋଲି କହିଥିଲେ ବିଜେଡି ବିଧାୟକ। କାହିଁକି ସରକାର ଆଲୋଚନା ପାଇଁ ପ୍ରସ୍ତୁତ ହେଲେନି? ପିଏମ୍ କିଷାନ ତଥ୍ୟ ହିସାବ ପାଇଁ ରଖିବା ପାଇଁ ଅସୁବିଧା କେଉଁଠି ବୋଲି କହିଲେ ବିରୋଧୀ ଦଳ ନେତା। ପ୍ରଧାନମନ୍ତ୍ରୀ କିଷାନ ନିଧି ସହାୟତା ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଗ୍ରହଣ ନ ହେବାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ପ୍ରଦୀପ୍ତ ନାୟକ। ସେପଟେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ପ୍ରଥମ କିସ୍ତିରେ 37 ଲକ୍ଷ ହିତାଧିକାରୀ ପାଇଲେ, ହେଲେ ଷଷ୍ଠ କିସ୍ତିକୁ 4 ଲକ୍ଷକୁ ଖସି ଆସିଲା କିପରି? ହିତାଧିକାରୀ ଅପଲୋଡ କରିବା କାହାର ଦାୟିତ୍ୱ ବୋଲି ପଚାରିଥିଲେ ପ୍ରଦୀପ୍ତ। ତେବେ ବାଚସ୍ପତି କହିଲେ, ଗତକାଲି ସମାନ ପ୍ରସଙ୍ଗ ଥିବାରୁ ଆଜି ଗ୍ରହଣ ହୋଇନି। ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ ଯେ ଗତକାଲି କୃଷକଙ୍କ ସମସ୍ୟା ପ୍ରସଙ୍ଗ ଉପରେ ମୁଲତବୀ ଆଲୋଚନାରେ ବିରୋଧୀ ଦଳ ଅଂଶଗ୍ରହଣ ନ କରିବା ଦୁର୍ଭାଗ୍ୟଜନକ।